ମାନଙ୍କୁ ଉତ୍ସାହିତ କରିବା ନେଇ କଳିଙ୍ଗ ଟିଭିର ଭିନ୍ନ ପ୍ରୟାସ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ବେଗୁନିଆରୁ ସଞ୍ଜନା ମୁନି। ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ, ଦେବାରେ ବେଶ ଆନନ୍ଦ। ଆଉ ଏ କଥାକୁ ଭଲ ଭାବରେ ବୁଝିପାରିଛନ୍ତି ବେଗୁନିଆ ଭରସା ଅନୁଷ୍ଠାନର ସଦସ୍ୟମାନେ। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଏହି ମହତ୍ଵ ଉଦ୍ଦେଶ୍ୟ ରଖି ଆସି ପହଞ୍ଚିଛନ୍ତି ଭୂଇଁପୁରର ଆଦିବାସୀ ସାହିରେ। ଚାଲନ୍ତୁ ଆଜି ଏହି ପିଲାମାନଙ୍କ ସାଙ୍ଗେ ସାମିଲ ହେବା।
ଆର୍ଟ ଅଫ୍ ଗିଭିଂ ଡେ, ଦେବାର ଦିନଟିଏ। ଦେବାରେ ଯେଉଁ ଆନନ୍ଦ ଥାଏ, ତାହା କିଛି ନିଆରା ଅନୁଭୂତି। ଆଉ ଏହାକୁ ବେଶ ଭଲ ଭାବେ ବୁଝିପାରିଛନ୍ତି ବେଗୁନିଆ ଅଞ୍ଚଳର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା। ଏହି ଅବସରରେ ବେଗୁନିଆ ନିକଟସ୍ଥ ଭୂଇଁପୁର ଆଦିବାସୀ ସାହିରେ କୁନି କୁନି ପିଲାମାନଙ୍କୁ ସେ ଖାତା, ପେନ୍, ଯନ୍ତ୍ରବାକ୍ସ ସହିତ କିଛି ବିସ୍କୁଟ ବଣ୍ଟନ କରି ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିଛନ୍ତି। ଆଉ ଏନେଇ ପିଲାମାନଙ୍କଠାରୁ ବଡ଼ ସଭିଏଁ ବେଶ୍ ଖୁସି ଥିବା କହିଥିବା ବେଳେ ଏହି କାର୍ଯ୍ୟକ୍ରମ ଜଣେ ମହାନ ବ୍ୟକ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ଆଜିର ଦିନରେ ପ୍ରତ୍ୟେକ ବର୍ଷ କରିଆସୁଥିବା କହିଛନ୍ତି ଏହି ଭରସା ଅନୁଷ୍ଠାନର କର୍ମକର୍ତ୍ତା।
ଦେବାରେ ଯେତେ ଆନନ୍ଦ ଥାଏ, ପାଇବାରେ ସେତେ ଆନନ୍ଦ ନଥାଏ। ଆଦିବାସୀ ସାହିର ଗରିବ ପିଲାମାନଙ୍କୁ ନେଇକରି ଗୋଟେ ଏଇ କାର୍ଯ୍ୟକ୍ରମ କରିଆସିଛି। ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟିବା ପାଇଁ ସେମାନଙ୍କୁ କିଛି କିଛି ମନ ଗିଫ୍ଟ ମଧ୍ୟ ପ୍ରଦାନ କରିଛି ଆଉ ବହୁତ ଖୁସି।
ପ୍ରତିବର୍ଷ ହେଉଥିବା ଏ ଯେଉଁ ଉପହାର ଦିନକୁ ଆମେ ମଧ୍ୟ ଆଜି ପାଳନ କରୁଛୁ। ଆଦିବାସୀମାନଙ୍କ ସାହି ଭିତରେ ଆମେ ମଧ୍ୟ ଏଇ କିଛି ଉପହାର ଏଇ ସ୍କୁଲ ପିଲାଙ୍କୁ ଦେଲୁ ଆଉ ସ୍କୁଲ ପିଲାମାନେ ଖୁସି। ଏହାକୁ ଆଗାମୀ ଦିନରେ କେମିତି ଅଧିକ ବ୍ୟାପକ କରିପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ପ୍ରତିମା ପ୍ରଧାନ ଅଛନ୍ତି ଆମର ମ୍ୟାମ୍, ଜଣେ ବହୁତ କର୍ତ୍ତବ୍ୟନିଷ୍ଠ ମ୍ୟାମ୍। ସେ ବହୁତ ମାନେ ବହୁତ ତାଙ୍କର ପାଠ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଇ ବିଷୟରେ ସେ ବହୁତ ସବୁବେଳେ ଚିନ୍ତା କରନ୍ତି। ଏଇ କୋଭିଡ ସକାଶେ ସେ ପିଲାମାନଙ୍କର 2 ବର୍ଷ ହେଲା ବହୁତ ପାଠ ପଢ଼ାରେ ବହୁତ କ୍ଷୟକ୍ଷତି ଘଟିଥିଲା। ତେଣୁକରି ସେ ବର୍ତ୍ତମାନ ଏତେ ଚେଷ୍ଟା କରିଛନ୍ତି ଯେ ବହୁତ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଆମ ସ୍କୁଲ କେମିତି ଭଲ ନାଁ ରଖିବ, ଏଇ ବିଷୟରେ ସେ ସବୁବେଳେ ବହୁତ ଚିନ୍ତା କରନ୍ତି।
ମେ ମାସ 17 ତାରିଖ ଆନ୍ତର୍ଜାତିକ କ୍ଷେତ୍ରରେ 200ରୁ ଉର୍ଦ୍ଧ୍ୱ ଦେଶରେ ପାଳନ ହୁଏ ଏହି ଆର୍ଟ ଅଫ୍ ଗିଭିଂ ଦିବସ। 2013 ମସିହାରେ ବିଶ୍ୱର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଦିନଟିକୁ ଗୁରୁତ୍ୱ ଦେଇ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ବସ୍ତ୍ର, ଖାଦ୍ୟ ଇତ୍ୟାଦି ବଣ୍ଟନ କରି ଆଜି ଏହି ଆର୍ଟ ଅଫ୍ ଗିଭିଂ ଦିବସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଉ ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇ ଆଜି ଏହି ଦିବସ ଅବସରରେ ଅନେକ ଗରିବ ଲୋକଙ୍କ ମୁହଁରେ ଟିକେ ହସ ଫୁଟି ପାରୁଛି। ଭରସା ଅନୁଷ୍ଠାନର ମୁଖ୍ୟ ପ୍ରତିମା ପ୍ରଧାନ ଜଣେ ଶିକ୍ଷୟିତ୍ରୀ ଥିବାବେଳେ ଦାନ ଧର୍ମରେ ତାଙ୍କର ମଧ୍ୟ ସ୍ଥାନ ସ୍ୱତନ୍ତ୍ର। ଆଉ ଏହାର କର୍ମକର୍ତ୍ତା ଆଜିର ଦିବସରେ ବେଶ୍ ଖୁସି ଅନୁଭବ କରିଛନ୍ତି।
ଆର୍ଟ ଅଫ୍ ଗିଫ୍ଟ ଡେରେ ଆମେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି ଯେ ଆମ ଭରସା ଅନୁଷ୍ଠାନ ତରଫରୁ ଆମେ ଛୋଟ ଛୋଟ ପିଲାମାନଙ୍କୁ ଖାତା, କଲମ ଆଉ ଯନ୍ତ୍ରାଂଶ ପ୍ରଦାନ କରିଛୁ।
ପ୍ରତିମା ମ୍ୟାଡ଼ାମ ଆମକୁ ଖାତା କଲମ ଦେଉଥିବାରୁ ଆମେ ବହୁତ ଖୁସି ଅଛୁ। ଖାତା କଲମ ଆଉ ଯନ୍ତ୍ରାଂଶ ଆଉ ପେନ୍ ଦେବାରୁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଗାମୀ ଅଧ୍ୟାୟକୁ ଚେଷ୍ଟା କରିବୁ କି ଭଲ ପଢ଼ିବାକୁ, ଭଲ ପଢ଼ିକି ଆମେ ଭଲ ମଣିଷ ହବୁ।
ମୁଁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ ଖୁସି ଅଛି। ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସଞ୍ଜନା ମୁନି, କଳିଙ୍ଗ ଟିଭି।